ତାମିଲ ହେଉ କି ତେଲୁଗୁ, କନ୍ନଡ ହେଉ କି ହିନ୍ଦୀ ସିନେମା, ସେ ଯେତେବେଳେ ସ୍କ୍ରିନ୍କୁ ଆସିଲେ ସମସ୍ତଙ୍କୁ ଦିୱାନା କରିଦେଲେ। ମଡେଲିଂରୁ ସିଲଭର ସ୍କ୍ରିନ୍ ଯାଏଁ ସବୁଠି ବିପୁଳ ସଫଳତା ସାଉଁଟିଥିବା ଏହି ଏଭରଗ୍ରିନ୍ ଅଭିନେତ୍ରୀ 1960 ମସିହା ଡିସେମ୍ବର 10 ଅର୍ଥାତ୍ ଆଜିର ଦିନରେ ବରେଲିର ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ତାଙ୍କ ପିଲାବେଳ ଚେନ୍ନାଇରେ କଟିଥିବାରୁ ସେ ନିଜକୁ ତାମିଲ ବୋଲି କୁହନ୍ତି। ରତିଙ୍କ ବଡ଼ ଭଉଣୀ ଅନିତା ଥିଲେ ସୁପର ମଡେଲ। ତାଙ୍କଠାରୁ ଅନୁପ୍ରାଣିତ ହୋଇ ରତି ମାତ୍ର 10 ବର୍ଷ ବୟସରୁ ମଡେଲିଂ ଆରମ୍ଭ କରିଥିଲେ। 16 ବର୍ଷ ବୟସରେ ରତି ତାମିଲ ଫିଲ୍ମରେ ଡେବ୍ୟୁ କରିଥିଲେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନିର୍ମାତା ନିର୍ଦ୍ଦେଶକ ଭାରତୀ ରାଜା ରତିଙ୍କୁ ଦେଖିବା ମାତ୍ରେ ହିଁ ତାଙ୍କ ତାମିଲ ଫିଲ୍ମ ପାଇଁ ସାଇନ୍ କରିନେଲେ। ରତିଙ୍କ ଡେବ୍ୟୁ ଫିଲ୍ମ ବ୍ଲକବଷ୍ଟର ହୋଇଗଲା। ରାତାରାତି ସେନ୍ସେସନ୍ ପାଲଟିଗଲେ ରତି। ବଡ଼ ବଡ଼ ହିରୋଙ୍କ ସହ କେବଳ 3 ବର୍ଷରେ 32ଟି ତେଲୁଗୁ, କନ୍ନଡ ଫିଲ୍ମ କରି ସେ ରେକର୍ଡ କରିଥିଲେ। 1981ରେ ସାଉଥର ପ୍ରସିଦ୍ଧ ନିର୍ଦ୍ଦେଶକ, ନିର୍ମାତା ଓ ଲେଖକ ଏଲ୍ ଭି ପ୍ରସାଦଙ୍କ ଫିଲ୍ମ ଏକ୍ ଦୁଜେ କେ ଲିୟେ ଜରିଆରେ ହିନ୍ଦୀ ଫିଲ୍ମ ଜଗତରେ ଏଣ୍ଟ୍ରି କଲେ ସାଉଥର ଏହି ହିଟ୍ ବ୍ୟୁଟି। ଏହି ଫିଲ୍ମରେ କମଲ ହାସନଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଫ୍ୟାନ୍ସ ଆଜି ଯାଏଁ ଝୁରୁଛନ୍ତି। ଏହି ଫିଲ୍ମ ପରେ ରତି ସୁପରଷ୍ଟାର ବନିଗଲେ। ରତିଙ୍କ ଫିଲ୍ମ କ୍ୟାରିୟର ଶୀର୍ଷକୁ ନେବାରେ ବି ଆର୍ ଚୋପ୍ରାଙ୍କ ତବାୟଫ ଫିଲ୍ମ ମଧ୍ୟ ସାହାଯ୍ୟ କରିଥିଲା। ରତି କେବଳ ଭଲ ଅଭିନେତ୍ରୀ ନଥିଲେ, ନୃତ୍ୟରେ ଖୁବ୍ ପାରଙ୍ଗମ ବି ଥିଲେ। ବଲିଉଡ୍ ମହାନାୟକ ଅମିତାଭ ବଚ୍ଚନଙ୍କ ଜଣେ ଜବରଦସ୍ତ ଫ୍ୟାନ୍ ଥିବା ରତିଙ୍କୁ ଦିନେ ବିଗ୍ ବିଙ୍କ ହିରୋଇନ୍ ହେବାର ସୁଯୋଗ ମଧ୍ୟ ଆଣିଦେଇଥିଲା। ସୁପରହିଟ୍ ଫିଲ୍ମ କୁଲିରେ ଅମିତାଭଙ୍କ ନାୟିକା ସାଜିଥିଲେ ରତି। 1985ରେ ସଫଳତା ଶୀର୍ଷକୁ ଛୁଇଁଥିବା ବେଳେ ଲୋକପ୍ରିୟ ବ୍ୟବସାୟୀ ଅନିଲ ବିରୱାନୀଙ୍କୁ ରତି ପ୍ରେମ ବିବାହ କରିଥିଲେ। ହେଲେ 2015ରେ ଉଭୟଙ୍କ ଛାଡ଼ପତ୍ର ହୋଇଗଲା। ଉଭୟଙ୍କ ଏକମାତ୍ର ପୁଅ ତନୁଜ ବିରୱାନୀ ଏବେ ବଲିଉଡର ଏକ ପରିଚିତ ନାଁ। ବୟସ ବଢ଼ିବା ସହ ରତି ମା ଓ ଭାଉଜ ଚରିତ୍ରରେ ଆଜି ବି ଦର୍ଶକଙ୍କୁ ନିଜ ଅଭିନୟର ଯାଦୁରେ ବାନ୍ଧି ରଖୁଛନ୍ତି। ଭାରତୀୟ ଚଳଚ୍ଚିତ୍ର ଜଗତର ଏହି ଭର୍ସାଟାଇଲ୍ ଅଭିନେତ୍ରୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Odisha Reporter.